ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା କିପରି ଭାବରେ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରାହେଉଛି। ମୁଁ ଏବେ ଯାଉଛି ମୋର ଜିମେଲ୍ ଆଇଡ଼ିକୁ। ଏଇଟା ହେଉଛି ମୋର ଜିମେଲ୍ ଆଇଡ଼ି। ଏଇଟା ହେଉଛି ମୋର ଆଉ ଗୋଟେ ଜିମେଲ୍ ଆଇଡ଼ି, princebikun143@gmail.com ମୋର ଜିମେଲ୍ ଆଇଡ଼ି। ଆସନ୍ତୁ ଦେଖିବା କିପରି ପାସୱାର୍ଡ଼ ଆପଣ ଚେଞ୍ଜ କରିବେ। ଆପଣମାନେ ଯାଇକି ସେଟିଂରେ ଚେକ୍ କରୁଥିବେ, ବଟ୍ ସେଟିଂରେ ହେବ ନାହିଁ, କାହିଁକିନା ଏଥିରେ ଯାଇଛି ଜେନେରାଲ୍ ସେଟିଂ, ଏଇଟା ଆକାଉଣ୍ଟ, ଆଡ଼୍ ଆକାଉଣ୍ଟ ସମଥିଙ୍ଗ ଦେଇଛି, ଏଥିରେ ହେବନି। ଦେଖନ୍ତୁ ଆପଣ କିପରି ଭାବରେ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବେ। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ରେ ବ୍ରାଉଜରକୁ ଯିବେ। ଆଇଦର ମୁଁ ଏବେ ଯାଉଛି ମୋର କ୍ରୋମ୍କୁ। କ୍ରୋମ୍ ଗଲା ପରେ ଏଠାରେ କ୍ଲିକ୍ କରୁଛି ଗୁଗଲ୍। ଗୁଗଲ୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଠି କ୍ଲିକ୍ କରିବି ଚେଞ୍ଜ। ମୋର ଏଠି ଲେଖା ହେଇଛି, ତଥାପି ଲେଖୁଛି CHANGE, change Gmail password, then search କରିବେ। ତଳେ ଲେଖା ହେଇଛି, ଆପଣ ଦେଖନ୍ତୁ, change password my account Google, click କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଆକାଉଣ୍ଟ ଆସିଯାଉଛି। ମୁଁ ଏଇଠି କ୍ଲିକ୍ କରିବି। ମୋର ଏଇଠି ଦେଖନ୍ତୁ ପ୍ରିନ୍ସ ବିକୁନ ଅଛି ମୋର ଜିମେଲ୍ ଆଇଡ଼ିଟା। କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଏଠି ପାସୱାର୍ଡ଼ ମାଗୁଛି। ଏବେ ମୋର ପାସୱାର୍ଡ଼ ଦେବି। ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲି। ଏବେ ମୋର ଜିମେଲ୍ ଆଇଡ଼ି ଲଗ୍ଇନ୍ କରୁଛି। ଦେଖନ୍ତୁ, ଆପରେ ଆପଣ ଆସିଯାଉଛି ନ୍ୟୁ ପାସୱାର୍ଡ଼ ଦେବେ। ଆପଣ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଦେବେ। ଦେଲେ ପାସୱାର୍ଡ଼ ଦେଲେ ପାଇଁ change password, your password was just started, okay, sign in your account, sign in your account हो गया। ତାପରେ ଆପଣଙ୍କର ଯିବେ continue account, continue to my account, okay, started हो गया। ଆପଣଙ୍କର ଲେଖା ହେଇଛି security checkup, protect your account in just a few minutes by reviewing your security setting and activity. ଏ ଅଛି ଆପଣଙ୍କର find your phone, get started କରିଦେବା ଏଇଠି। Get started, sign in. ଆପଣଙ୍କ ଅଟୋମେଟିକାଲି ସାଇନ୍ ଇନ୍ ହୋଇଯିବ ଆପଣଙ୍କ ଫୋନ୍ରେ। ଦେଖନ୍ତୁ, ମୋର ଏଇଟା ଅଟୋମେଟିକାଲି ସାଇନ୍ ଇନ୍ ହୋଇଯିବ। ମୁଁ ମୋର ସାଇନ୍ ଇନ୍ ହୋଇଗଲା ମୋର ଫୋନ୍ରେ। ଓକେ, ଏବେ ମୁଁ ମୋର ମେସେଜ୍ ଟାଇପ୍, ପାସୱାର୍ଡ଼ ଟାଇପ୍ କରିବି। ଦେଖନ୍ତୁ, ହେଇଗଲା। ଏବେ ମୋର ଲଗ୍ଇନ୍ ଅଟୋମେଟିକାଲି ମୋର ଆକାଉଣ୍ଟ ଏବେ ଲଗ୍ଇନ୍ ହୋଇଗଲା। ଏହିପରି ଭାବରେ ଦେଖନ୍ତୁ ଆପଣଙ୍କର ହୋଇଗଲା। ଏହିପରି ଭାବରେ ଆପଣ ଆପଣଙ୍କର ଯେଉଁ ଅଛି ଆପଣଙ୍କ ଜିମେଲ୍ ଆଇଡ଼ି ଚେଞ୍ଜ କରିପାରିବେ, ଆପଣ ଜିମେଲ୍ ଆଇଡ଼ିଙ୍କର ପାସୱାର୍ଡ଼। Thank you ଦେଖିଥିବାରୁ ମୋର ଏଇ ଭିଡ଼ିଓଟି। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଯଦି ଆପଣଙ୍କୁ ଏଇଟା ନିହାତି ଆପଣଙ୍କ ଦରକାର ଯୋଗ୍ୟ ଗୋଟେ ଭିଡ଼ିଓଟି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।